ଚଳିତ ବର୍ଷ ବାଣପୁର ପଞ୍ଚଦୋଳ ସରିଥିବା ବେଳେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଓ ବିଭିନ୍ନ ଦୋକାନ ବଜାରରେ ବେପାର ଭଲ ହେବା ଫଳରେ ପଲଟନ ପଡ଼ିଆରେ ଅଳିଆ ଆବର୍ଜନା ହୋଇ ପଡ଼ି ରହିଛି। ଏହାକୁ ଆଖି ଆଗରେ ରଖି ବାଣପୁର ବିଜେପି କର୍ମୀମାନେ ସଫେଇ ଅଭିଯାନ ଆରମ୍ଭ କରିଛନ୍ତି।
ମୋଦିଙ୍କ ଆହ୍ୱାନ ସ୍ୱଚ୍ଛ ଭାରତ, ସମୃଦ୍ଧ ଭାରତ। ଆମର ଏଠି ପଞ୍ଚୁଦୋଳ ଗୋଟିଏ ଐତିହାସିକ ଯାତ୍ରା, ଯେଉଁଟାକି ବିଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ହେଇନଥିଲା। ଏ ବର୍ଷ ଏତେ ସଂଖ୍ୟାରେ ଭକ୍ତ ଆସିଥିଲେ, ଯାହାର ପରିଣାମ ଆମେ ଆମର ଲୋକ ସଂଖ୍ୟାରେ ଦେଖି ବୁଝିପାରିଥିଲୁ। 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି ଏକତ୍ରିତ ହୋଇଥିଲେ। ଆଉ ଏଠି ଯେଉଁମାନେ ବେପାର କରୁଥିଲେ, ସେମାନଙ୍କର ବି ବହୁତ ଭଲ ବେପାର ହେଇଛି ବୋଲି ଆମେ ଏଇ ଯେଉଁ ଅଳିଆ ସଫା କରୁଛୁ ସେଥିରୁ ଜାଣିପାରୁଛୁ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜି ଆମର ମଣ୍ଡଳ ସଭାପତି ଆମର ଯିଏ ପୃଥ୍ୱୀରାଜ ହରିଚନ୍ଦନଙ୍କର ଆହ୍ୱାନ ଯେ ଆମେ କିଛି ସଫା କରିକି, ଯେତେବେଳେ ସରକାରଙ୍କ ତରଫରୁ ତ ସଫା ହେଉଛି ହେଇଥିବ, କିନ୍ତୁ ଆମେ ଏଇଟାକୁ ସଫା କରି ହାଇଜେନିକ୍ ଜିନିଷଟାକୁ ଆମେ ମେଣ୍ଟେନ୍ କରିବା, ଯେଉଁଟାକି ସେଥିପାଇଁ ଆମେ ଯୁବ ଆମ ସବୁ ବିଜେପିର କର୍ମୀମାନେ ଏକାଠିତ ହେଇକି ଆଜି ପଡ଼ିଆକୁ ସଫା କରୁଛୁ।
ଏହି କାର୍ଯ୍ୟକ୍ରମରେ ଭଗବାନ ପ୍ରଧାନ, ଅମିତ ପାଟଯୋଶୀ, ଜିତୁ ଭୋଳ, କାହ୍ନୁ ପ୍ରଧାନ ଓ ତପନଙ୍କ ସମେତ ଅନେକ କର୍ମୀ ଯୋଗଦେଇ ମାସ୍କ, ଗ୍ଲୋଭ୍ସ ପରିଧାନ କରି ଝାଡୁ ସାହାଯ୍ୟରେ ସଫେଇ କରିଥିବା ନଜର ଆସିଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖି ବାଣପୁର ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ସେପଟେ ବାଣପୁର ଏନ୍ଏସିର କର୍ମୀମାନେ ମଧ୍ୟ ସଫା କରୁଥିବା ଦେଖିବାକୁ ମିଳିଛି।
ଆଗକୁ ସ୍ୱଚ୍ଛ ଭାରତ ଅଭିଯାନକୁ ମାନେ ସବୁବେଳେ ରଖିବା ପାଇଁ, ସ୍ୱଚ୍ଛ ଭାରତ ଅଭିଯାନକୁ ସବୁବେଳେ କାର୍ଯ୍ୟକାରୀ କରିବା ପାଇଁ, ମୋଦିଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ବା ଗାନ୍ଧୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବଦ୍ଧପରିକର। ସେଇ ହିସାବ ସେଥିପାଇଁ ଆମେ ଆଜି ଭାବିଛୁ କିଛି ନା କିଛି ଏ ଅଳିଆ ଆବର୍ଜନା ସଫା କରି କିଛି ସ୍ୱଚ୍ଛ ଭାରତ ଭଳି ସ୍ୱଚ୍ଛ ଭାରତର ସମସ୍ତଙ୍କୁ ଗୋଟେ ଉତ୍ସାହିତ କରିବୁ ଏବଂ ମେସେଜ ଦେବୁ ଯେ ସମସ୍ତେ ନିଜ ନିଜର କାର୍ଯ୍ୟକ୍ରମ ଠିକ୍ରେ କରନ୍ତୁ, ସଫାସଫି ଠିକ୍ରେ ରଖନ୍ତୁ, ଯାହାଫଳରେ କି ରୋଗମୁକ୍ତ ହେବ ଏରିଆ ଅଞ୍ଚଳ। ଆଉ ଭବିଷ୍ୟତରେ ବି ଆମେ ସମସ୍ତେ ସଜାଗ ରହିବା ଏବଂ ନିଜ ଅଳିଆ ଆବର୍ଜନାକୁ ଠିକ୍ ଭାବରେ ଏକାଠି କରିକି ଆମେ ବାହାରେ ଆବର୍ଜନା ଜାଗାରେ ତାକୁ ଫିଙ୍ଗିବା।
ଆମର ସ୍ୱଚ୍ଛ ଭାରତ ଅଭିଯାନ ଏଇଟା ଗୋଟେ ମୋଦିଙ୍କର ମାନେ ଏକ ନମ୍ବର ଆହ୍ୱାନ। ତେଣୁ ଆମେ ତାଙ୍କୁ ଚରିତାର୍ଥ କରିବା ପାଇଁ ଆମେ ସ୍ୱଇଚ୍ଛାରେ ଆମେ ସମସ୍ତେ ଏକତ୍ରିତ ହେଇକି ଆଗ୍ରହ ସହକାରେ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛୁ। ଆଉ ଏହାକୁ ମଧ୍ୟ ଆମେ ଭବିଷ୍ୟତରେ ଚାଲୁ ରଖିବୁ ବୋଲି ଆମର ଆଶା।
ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।